ହେ ଗାଇସ୍, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଉଠିକି ବହୁତ ବୋରିଂ ଲାଗିଲା ଆଉ ଯେମିତି ବାହାରକୁ ଆସିଛି, ପାଣିପାଗ ବି ସୁନ୍ଦର ଦେଇଥିଲା। ଇଚ୍ଛା ହେଇଥିଲା କୁଆଡ଼େ ବୁଲିବା ପାଇଁ ଯିବା ପାଇଁ। ହେଲେ କ'ଣ ହବ, ମୋ ପାଖରେ ତ ଅର୍ଥ ବଳ ନାହିଁ। ସେଥିଲାଗି ସିମେଇ ଟିକେ ଖାଇକି ଆମେ ବାହାରି ପଡ଼ିଲୁ। ଦୀପୁକୁ ମୁଁ ଡାକିଦେଲି, ଦୀପୁ ବି ଆସିଗଲା ସାଙ୍ଗେ ସାଙ୍ଗେ। ହେଲେ କ'ଣ ହବ, ଆମ ଡେଷ୍ଟିନେସନ ଏପର୍ଯ୍ୟନ୍ତ ବି ଡିସାଇଡ୍ ହେଇନଥିଲା। ମୁଁ କହିଲି, ହଉ ଚାଲ ଯିବା, ଆମେ କମ୍ପ୍ୟୁଟର ଟିକେ ବୁଲିବାଲି ଆସିବା, କାରଣ ମୋର କମ୍ପ୍ୟୁଟର ପାଇନାହିଁ, ହେଲେ ମୁଁ ସାର୍ଟିଫିକେଟ୍ ଆଣିନି। ସେଇ କଥା ଆଲୋଚନା କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି କମ୍ପ୍ୟୁଟର। ହେଲେ କେହି ପିଲା ବି ନଥିଲେ, କାରଣ ସବୁ କ୍ଲାସ୍ ହିଁ କରୁଥିଲେ। ତାପରେ ଇଚ୍ଛା ହେଇଥିଲା ମୋତେ କ୍ଲାସକୁ ଯିବା ପାଇଁ। ଡରି ଡରି ମୁଁ ଆସି କ୍ଲାସରେ ଏଣ୍ଟ୍ରି ମାରି ଦେଇଛି। ଆଉ ତାପରେ ଆଉ କ'ଣ, ମୋ କ୍ୟାମେରା ଦେଖି ଏ ଭାଇ ଜଣକ ଦାନ୍ତ ଦେଖେଇଲା ଆଉ ଏ ଭାଇ ଜଣକ ମୁହଁରେ ହାତ ଦେଲେ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ପ୍ରାକ୍ଟିକାଲ ରୁମ୍ରେ। ସବୁ ସିଷ୍ଟମ ଫାଙ୍କା ପଡ଼ିଥିଲା, ହେଲେ ଦୁଇଟା ସିଷ୍ଟମରେ ଦୁଇ ଭାଇ ଜଣ ପ୍ରାକ୍ଟିକାଲ କରୁଥିଲେ। ଆଉ ଦେନ୍ ମୁଁ ବାହାରିଥିଲି ଘରକୁ ଯିବା ପାଇଁ। ହେଲେ ଦୀପୁ ପ୍ରାକ୍ଟିକାଲ ରୁମ୍କୁ ଯାଇନଥିଲା କି କମ୍ପ୍ୟୁଟର ପଏଣ୍ଟ ଭିତରକୁ ବି ଯାଇନଥିଲା। ବାହାରେ ଠିଆ ହେଇ ବୋରିଂ ହେଇଗଲା। ମୁଁ ଆସି ଘରେ ସାଙ୍ଗେ ସାଙ୍ଗେ ମୋ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଖରାରେ ଦେଇଥିଲି, କାରଣ ବର୍ଷା ଦିନ ସକାଶେ ବୋତିଆ ମାରିଯାଉଛି, ଖରାପ ବି ହେଇଯାଉଛି। ତାପରେ ମୋତେ ଭୋକ ବି ଲାଗୁଥିଲା। ପଖାଳ ସହିତ ବାଇଗଣ ଚକଡ଼ା, ତା ସହିତ ଭାଇ ଦେଖ କେମିତି କାକୁଡ଼ି ଟିକେ, ଶାଗ ଟିକେ ହେଇଗଲେ ପୁରା ଦିନଟା ଜମିଗଲା। ମୁଁ ଖାଇକି ଶୋଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି।